ପାନୀୟ ଜଳ ଅଭାବ ଅଭିଯୋଗ କରିଛନ୍ତି ବୁଗୁଡ଼ାବାସୀ। ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଗୁଡ଼ା ପାନୀୟ ଜଳ ଯୋଗାଣ ପ୍ରକଳ୍ପଟି 3 ଦିନ ହେବ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଗ୍ରାମରେ ଥିବା ନଳକୂପ ଗୁଡ଼ିକରୁ ଫ୍ଲୋରାଇଡ୍ ଯୁକ୍ତ ପାନୀୟ ଅନୁପଯୋଗୀ ପାଣି ବାହାରୁଥିବାରୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବରେ ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରିଥାନ୍ତି। ବୁଗୁଡ଼ା ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବସୁଧା ଯୋଜନାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ସ୍ଥାପନ କରି ପ୍ରତି ପରିବାରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅତୀତରେ ବୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ନିର୍ମାଣ ପାଇଁ ସ୍ଥାନ ନିରୂପଣ କରି କାର୍ଯ୍ୟ ଆରମ୍ଭ କରାଯାଇଥିଲେ ମଧ୍ୟ ବିଭାଗୀୟ ଉଦାସୀନତା ଯୋଗୁଁ ତାହା ଅଦ୍ୟାବଧି ନିର୍ମାଣ ହୋଇପାରିନାହିଁ।
କ'ଣ କହିବୁ, ସେଇଟା ବର୍ତ୍ତମାନ ହେଉଛି କ'ଣ, ସେଇ ପାନୀୟ ଜଳ ପ୍ରକଳ୍ପ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ କହିପାରିବୁନି। 3 ଦିନ ହେଲା ବନ୍ଦ ହେଇଯାଇଛି। ସେଥିସକାଶେ ଆମ ଗାଁରେ ବହୁତ ଅସୁବିଧା ହେଉଛି ପାନୀୟ ଜଳ ପାଇଁ। ନଳକୂଅ ଗୁଡ଼ାକ ବର୍ତ୍ତମାନ ଆମର ସବୁ କଣିକି ଲଗା ପାଣି ବାହାରୁଥିବାରୁ ସେ ପାଣି ବ୍ୟବହାର କରିବାକୁ ବି ଆମକୁ ଅସୁବିଧା ହେଉଛି ବହୁତ।
ଆପଣଙ୍କର ଏଥିପାଇଁ ଦାବି କ'ଣ ରହିବ?
ଦାବି, ଆମର ଯେଉଁ ପମ୍ପ ହାଉସଟା ହେଇଛି, ଗୋଟେ ଟାଙ୍କିଟେ କରାଗଲେ ଆମେ ସୁବିଧାରେ ବି ପାଣି ପାଇପାରନ୍ତୁ।
ବୁଗୁଡ଼ା ପାନୀୟ ଜଳ ପ୍ରକଳ୍ପଟି ମାସର ଅଧିକାଂଶ ସମୟ ବିଭିନ୍ନ କାରଣରୁ ବନ୍ଦ ରହୁଥିବାରୁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ବୁଗୁଡ଼ା ଗ୍ରାମ ସମେତ ବୁଗୁଡ଼ା କଲୋନୀ, ବାଲିସାହିର ପ୍ରାୟ 200 ପରିବାର ଏହା ଉପରେ ନିର୍ଭର କରୁଥିବା ବେଳେ ଗତ ପ୍ରାୟ 4 ଦିନ ହେବ ସମ୍ପୃକ୍ତ ଗ୍ରାମର ଜନସାଧାରଣ ମୁନ୍ଦାଏ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।